ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଳପ୍ରଳୟ। ଦିଲ୍ଲୀ ସମେତ 17 ରାଜ୍ୟକୁ ରେଡ୍ ଆଲର୍ଟ। ତେବେ ଜାଣିବା ଏହି ଜଳପ୍ରଳୟ କିଭଳି ଭାବରେ ତାଣ୍ଡବ ରଚିଛି ଏବଂ କେଉଁ କେଉଁ ସ୍ଥାନର ସ୍ଥିତି କିଭଳି ଭାବରେ ରହିଛି, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଯାହା ରହିଛି ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଅବଗତ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ସାରା ଦେଶରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିଛି। ଗତ 3 ଦିନ ହେବ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଶର 17ଟି ରାଜ୍ୟରେ ବଜ୍ରପାତ, ଝଡ଼ ତୋଫାନ ସହ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଅଛି। ଗୁଜରାଟ ଏବଂ ମହାରାଷ୍ଟ୍ରର ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବିମାନ, ସଡ଼କ ଏବଂ ରେଳ ସେବା ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ଗୁଜରାଟ ଦେଇ ଯାଇଥିବା ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକର ରୁଟ୍ ମଧ୍ୟ ବଦଳାଯାଇଛି। ଗୁଜରାଟର ସୁରଟ ଏବଂ ଭଦୋଦରାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୁରଟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ଜନିତ ଦୁର୍ଘଟଣା ଏବଂ ପାଣିରେ ବୁଡ଼ି ପ୍ରାୟ 13 ଜଣଙ୍କର ମୃତ୍ୟୁ ଘଟିଛି। ଡିଣ୍ଡୋଲି ଅଞ୍ଚଳରୁ ଚାରୋଟି ଶବ ଉଦ୍ଧାର କରାଯାଇଥିବା ବେଳେ ଭେସ୍ତାନରେ ଦୁଇ ସଗା ଭାଇ ଏବଂ ପାଣ୍ଡସରରେ ଜଣେ 9 ବର୍ଷୀୟ ଦିବ୍ୟାଙ୍ଗ ଶିଶୁ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରର ପୁଣେ ଜିଲ୍ଲାର ପିମ୍ପରି ଚିଞ୍ଚୁଆଡ଼ ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଛି। ମୋଶି ଅଞ୍ଚଳରେ ଜମା ହୋଇଥିବା ଆବର୍ଜନାର ଏକ ବିରାଟ ପାହାଡ଼ ହଠାତ୍ ଧସିଯାଇ ଏକ 3 ମହଲା ବିଶିଷ୍ଟ କୋଠା ଉପରେ ପଡ଼ିଛି। ଏହି ଦୁର୍ଘଟଣାରେ ପ୍ରାୟ 17 ଜଣ ଲୋକ ମାଟି ତଳେ ଫସି ରହିଥିବାର ସୂଚନା ମିଳିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ବାକି ଲୋକଙ୍କୁ ବଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତରେ ଅପରେସନ୍ ଜାରି ରଖିଛନ୍ତି। ସେହିଭଳି ରାଜଧାନୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ନୋଏଡ଼ା, ଗୁରଗାଁ, ଗାଜିଆବାଦରେ ବୁଧବାର ରାତିରୁ ଅନବରତ ବର୍ଷା ଜାରି ରହିଛି। ଫଳରେ ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ଦିଲ୍ଲୀରେ ରେଡ୍ ଆଲର୍ଟ ଜାରି କରିଛି। ସକାଳ ସମୟରେ ଅଫିସ ଏବଂ ସ୍କୁଲ ଯାଉଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସି ରହିଥିବା ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶ କୁଲୁ ଜିଲ୍ଲାର ଗଡ଼ସା ଘାଟିରେ ମେଘାଳୟ ପରିସ୍ଥିତି ଅର୍ଥାତ୍ ବାଦଲ ଫଟା ବର୍ଷା ହୋଇଛି। ହଠାତ୍ ଆସିଥିବା ବନ୍ୟାରେ ଏକ ବଡ଼ ପୋଲ ଭାସିଯାଇଛି, ଯାହାଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କେରଳ ୱାୟାନାଡ଼ ଜିଲ୍ଲାର କଲ୍ଲାଡ଼ିଠାରେ ଏକ ସୁଡ଼ଙ୍ଗ ନିର୍ମାଣ ସ୍ଥଳରେ ଭୟାବହ ଭୂସ୍ଖଳନ ଘଟି ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପ୍ରାୟ 18 ଜଣ ଏହି ମାଟି ଅତଡ଼ା ତଳେ ଚାପି ହୋଇ ରହିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ମହାରାଷ୍ଟ୍ର, ହିମାଚଳ ଏବଂ କେରଳର ସ୍ଥିତିକୁ ନଜର ରଖି ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଏନ୍ଡିଆର୍ଏଫ୍ ଏବଂ ଟିମ୍କୁ ସମ୍ପୂର୍ଣ୍ଣ ଆଲର୍ଟରେ ରଖାଯାଇଅଛି। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ସାଧାରଣ ଜନତାକୁ ବିନା କାରଣରେ ଘରୁ ନ ବାହାରିବାକୁ ଏବଂ ଗୁଜବଠାରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଅଛି। ଏପଟେ ରାଜ୍ୟରେ ଆସନ୍ତା 12 ତାରିଖରେ ପୁଣି ବଢ଼ିବ ବର୍ଷାର ପରିମାଣ ବୋଲି ସୂଚନା ମିଳିଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବରେ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 9 ତାରିଖରୁ 12 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ନୟାଗଡ଼ ଓ ରାଉରକେଲାରେ ସାମାନ୍ୟ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ 24 ଘଣ୍ଟା ପାଇଁ ପାଣିପାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟର 6 ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।